ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଏଥିସହିତ ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। ଗତକାଲି ଉପନିର୍ବାଚନକୁ ନଜର ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ହୋଇଥିଲା। ନିର୍ବାଚନ ଆଚରଣ ବିଧି ପାଳନ ଉପରେ ନଜର ରଖିବା ଲାଗି ଏକ ଟିମ୍ ଗଢ଼ାଯାଇଛି। ଅନ୍ୟପକ୍ଷରେ ଆଇନ ଶୃଙ୍ଖଳା ରକ୍ଷା ଲାଗି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏଥର 2,14,261 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଗତ ନିର୍ବାଚନରେ ଏଠାରେ 257ଟି ବୁଥ୍ ଥିଲା। ତେବେ ଉପନିର୍ବାଚନରେ ଅଧିକ 22ଟି ବୁଥ୍ ପ୍ରତିଷ୍ଠା ପାଇଁ ଜିଲ୍ଲା ପ୍ରଶାସନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପ୍ରସ୍ତାବ ଦେଇଛି। ମେ 31ରେ ହେବ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ଭୋଟଗ୍ରହଣ। ତେବେ ବିଜେଡିର ବିଧାୟକ କିଶୋର ମହାନ୍ତିଙ୍କର ଦେହାନ୍ତ ପରେ ଏହି ଆସନ ଖାଲି ପଡ଼ିଛି। ଅଧିକ ଆଲୋଚନା ପାଇଁ ଆମର ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଲାଇଭ୍ ସିଧାସଳଖ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ, ଏନେଇକି ନାମାଙ୍କନ ପ୍ରକ୍ରିୟା ମଧ୍ୟ ଆଜିଠାରୁ ହିଁ ଆରମ୍ଭ ହୋଇଯିବ। କେମିତି ବର୍ତ୍ତମାନ ପ୍ରସ୍ତୁତିକୁ ଦେଖୁଛନ୍ତି, କ'ଣ ସୂଚନା ଆସୁଛି? ଯଦିଓ ଯେଉଁ ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ ରାଜନୀତି ବେଶ ସରଗରମ।
ହଁ ସ୍ନିଗ୍ଧା, ବ୍ରଜରାଜନଗରରେ ହେବ ଉପନିର୍ବାଚନ ବିଧାନସଭା ପାଇଁ, ଯାହାଫଳରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ସରିଯାଇଛି। ଗତକାଲି ଜିଲ୍ଲାପାଳ ମଧ୍ୟ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଉଥିଲେ, ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ ଦିନ 11ଟା ସମୟରେ। 11ଟା ସମୟରେ ରିଟର୍ଣ୍ଣିଂ ଅଫିସର ଉପଜିଲ୍ଲାପାଳ ଏହା ବିଜ୍ଞପ୍ତି ପ୍ରକାଶ କରିବେ ଏବଂ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ତାପରେ ସମସ୍ତ ପ୍ରକାର ପ୍ରସ୍ତୁତିକୁ ନେଇକି ଜିଲ୍ଲା ପ୍ରଶାସନ ବା ଜିଲ୍ଲା ପୋଲିସ ସଜାଗ ରହିଛି ଏବଂ ଗତକାଲି ଏସ୍ପି ମଧ୍ୟ ସୂଚନା ଦେଉଥିଲେ ଯେ ଯେତେ ତାଙ୍କୁ ଦରକାର ସବୁ ସମସ୍ତ ପ୍ରାୟ ପ୍ରସ୍ତୁତି ହେଇସାରିଛି ଏବଂ ଯେ କେମିତି ସୁରୁଖୁରୁରେ ଅବାଧ ନିରପେକ୍ଷ ନିର୍ବାଚନ ସମ୍ପନ୍ନ ହେବ ସେଥିପାଇଁ ସେ ସୂଚନା ଦେଉଥିଲେ। ଆଜି ଯଦି ଆମେ ସ୍ଥିତି ଦେଖିବା ବ୍ରଜରାଜନଗର ବିଧାନସଭା କ୍ଷେତ୍ରରେ, ଆମେ ଯଦି ରାଜନୈତିକ କଥା କହିବା, ସମସ୍ତ ରାଜନୈତିକ ଦଳ ଯଦିଓ କୌଣସି ପ୍ରାର୍ଥୀ ଘୋଷଣା କରିନାହାନ୍ତି, କିନ୍ତୁ ଆଲୋଚନା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି, ଆଜି ବ୍ରଜରାଜନଗର କଲ୍ୟାଣ ମଣ୍ଡପ ଠାରେ ବିଜେଡିର ବରିଷ୍ଠ ଯୋଉ ପଦାଧିକାରୀ ରହିଛନ୍ତି, ଯେମିତି ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରହିଛନ୍ତି ଏବଂ ସୁଭାଷ ସିଂ ରହିଛନ୍ତି, ଜିଲ୍ଲା ପର୍ଯ୍ୟବେକ୍ଷକ ରହିଛନ୍ତି, ମନ୍ତ୍ରୀ ନବ ଦାସ ଏବଂ ସୁଶାନ୍ତ ସିଂ ଆସିକି ବ୍ରଜରାଜନଗର କଲ୍ୟାଣ ମଣ୍ଡପରେ 10ଟାରୁ ତାଙ୍କର ଦଳୀୟ ସଭା, ଦଳୀୟ ତାଙ୍କର ମିଟିଂ ଆରମ୍ଭ ହେବ, ଯୋଉଟା ରୁଦ୍ଧଦ୍ୱାର ମିଟିଂ ଆମେ କହିବା। ସେଥିରେ ବିଧାନସଭା କ୍ଷେତ୍ରର ଯୋଉ ତାଙ୍କ ଦଳୀୟ କର୍ମୀମାନେ ଅଛନ୍ତି, ଯୋଉ କମିଟି ତୃଣମୂଳ ସ୍ତରରେ ଯୋଉ କମିଟି ଅଛି, ସେ କମିଟିର 5 ଜଣିଆ କମିଟି ଲେଖା ଆସିକି ସେମାନେ ତାଙ୍କର କର୍ଣ୍ଣମନ୍ତ୍ର ଦେବେ, ଯାହାଫଳରେ ବିଜେଡି କେମିତି ତାର ସ୍ଥିତିକୁ ଜାହିର ରଖିବା। ଆଉ
ନିଶ୍ଚିତ ଭାବରେ ଭାଗୀରଥୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆଲୋଚନା କରୁଛନ୍ତି ବାବଦରେ। ଭାଗୀରଥୀ, ୟାରି ଭିତରେ ଯାହା ଆପଣ କହୁଥିଲେ କି ବିଜେଡି ତରଫରୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରାଗଲାଣି ଏବଂ ପ୍ରାର୍ଥୀ କାହାକୁ କରାଯିବ ସେ ନେଇକି ମାନସ ମନ୍ଥନ ମଧ୍ୟ କରାଯାଉଛି, ଚର୍ଚ୍ଚା ଆଲୋଚନା ୟା ଭିତରେ କରାଯାଉଛି ଏବଂ ବରିଷ୍ଠ ନେତା ମନ୍ତ୍ରୀମାନେ ମଧ୍ୟ ଆଜି ଏନେଇକି ଏକ ରୁଦ୍ଧଦ୍ୱାର ବୈଠକ କରିବେ। ତ ବାକି ବିଜେପି ଏବଂ କଂଗ୍ରେସ ତରଫରୁ କେମିତି ଆପଣ କସରତ ଦେଖୁଛନ୍ତି ପ୍ରାର୍ଥୀ ଚୟନକୁ ନେଇକି ଏବଂ କେତେ ରାଜନୈତିକ ଉଷ୍ମତା ବର୍ତ୍ତମାନ ବ୍ରଜରାଜନଗରରେ ଦେଖିବାକୁ ମିଳିଛି? ଓକେ ଭାଗୀରଥୀ ସାହୁ,
ଭାଜପାର କଥା ଯଦି କହିମା, ଭାରତୀୟ ଜନତା ପାର୍ଟି ପ୍ରଥମ ଦୌଡ଼ରେ ରହିଛନ୍ତି ରାଧାରାଣୀ ପଣ୍ଡା ଏବଂ ଆଉ 3-4 ଜଣଙ୍କ ମଧ୍ୟ ନାମ ଚର୍ଚ୍ଚାକୁ ଆସିଛି। ସେହିପରି କଂଗ୍ରେସର ମଧ୍ୟ ଆଗ ଧାଡ଼ିରେ ପୂର୍ବତନ ମନ୍ତ୍ରୀ ବା ବାଚସ୍ପତି କିଶୋର ପଟେଲ ରହିଛନ୍ତି। ତେବେ ତାଙ୍କର ମଧ୍ୟ ସାଙ୍ଗଠନିକ ଯୋଉ ବୈଠକ ରହୁଛି ଆରମ୍ଭ ହେଇଯାଇଛି ଏବଂ କିଏ ପ୍ରାର୍ଥୀ
ଓକେ, ଆମେ କହିପାରିବା କି ଭାଗୀରଥୀ, ବର୍ତ୍ତମାନ ତିନି ପ୍ରମୁଖ ଦଳ କସରତ ଆରମ୍ଭ କରିଦେଲେଣି ଏବଂ ଚର୍ଚ୍ଚା ଆଲୋଚନା ଭିତରେ ରାଜନୈତିକ ଉଷ୍ମତା ବର୍ତ୍ତମାନ ବ୍ରଜରାଜନଗରରେ ମଧ୍ୟ ଦେଖିବାକୁ ମିଳିଲାଣି ଏବଂ ଆଜି ବିଜ୍ଞପ୍ତି ମଧ୍ୟ ଏନେଇକି ପ୍ରକାଶ ପାଇବ। ୟା ପରେ ଧୀରେ ଧୀରେ ରାଜନୈତିକ ଚିତ୍ର ମଧ୍ୟ ବ୍ରଜରାଜନଗରରେ ଦେଖିବାକୁ ମିଳିବ। ଧନ୍ୟବାଦ, ଆମର ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।